ଆଜି ଆମେ ଗୋଟେ ବହୁତ ମଜାଦାର କାମ କରିବା। ନିଯୁକ୍ତି ଖବରର ଗୋଟେ ସଂଖ୍ୟାକୁ ନେଇ ତାକୁ ପୁରା ଖୋଲି ଦେଖିବା। ଭିତରେ କ'ଣ ସବୁ ଟ୍ରେଣ୍ଡ ଚାଲିଛି, କୋଉଠି ସୁଯୋଗ ଲୁଚି ରହିଛି, ସେସବୁ ଜାଣିବାକୁ ଚେଷ୍ଟା କରିବା।
ଦେଖିବାକୁ ଗଲେ ଏହା କେବଳ କାଗଜର କିଛି ପୃଷ୍ଠା, କିନ୍ତୁ ସତ କହିବାକୁ ଗଲେ ଏହା ହେଉଛି ସୁଯୋଗର ଏକ ଖଜଣା ମାନଚିତ୍ର। ହେଲେ ପ୍ରଶ୍ନ ହେଉଛି, ଏତେ ସବୁ ସୂଚନା ଭିତରୁ ନିଜ ପାଇଁ ଠିକ୍ ରାସ୍ତାଟିକୁ ଖୋଜି ବାହାର କରିବା କେମିତି? ଆଜି ଆମେ ସେଇ ରହସ୍ୟ ଉପରୁ ପରଦା ଉଠାଇବା।
ଆଚ୍ଛା, ତେବେ ଚାଲନ୍ତୁ ଏହା ଭିତରେ କ'ଣ ଅଛି ଦେଖିବା। ଗୋଟେ ପଟେ ଦେଶର ଶ୍ରେଷ୍ଠ ଆଇଆଇଏମ୍ରେ ଫ୍ୟାକଲ୍ଟି ପଦବୀ, ଆଉ ଅନ୍ୟପଟେ ଏମ୍ଆଇଡିଏଚ୍ଏନ୍ଆଇରେ ଆଇଟିଆଇ ପିଲାଙ୍କ ପାଇଁ ଆପ୍ରେଣ୍ଟିସସିପ୍। ବାଃ, ମାନେ ଗୋଟିଏ ସଂଖ୍ୟାରେ ହିଁ କେତେ ପ୍ରକାର ଚାକିରିର ସୁଯୋଗ ରହିଛି।
ଆଜି ଆମେ ଏହି ସବୁ ବିଷୟରେ ଜାଣିବା। କେଉଁଠି ସୁଯୋଗ ଅଛି, କିଏ ବେଶୀ ଚାକିରି ଦେଉଛି, କେଉଁ ଦକ୍ଷତା ଦରକାର, ଆଉ ସବୁଠୁ ଜରୁରୀ, ଆବେଦନ କେମିତି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ତେବେ ଚାଲନ୍ତୁ ପ୍ରଥମ ଭାଗକୁ ଯିବା, ସୁଯୋଗର ଏକ ବିଶ୍ୱ। ଆଉ ହଁ, ଗୋଟେ କଥା ମନେ ରଖିବା ଦରକାର, ଏସବୁ କଥା କେବଳ ଗୋଟିଏ ସାପ୍ତାହିକ ସଂଖ୍ୟାରୁ ନିଆଯାଇଛି।
ଆଚ୍ଛା, ତେବେ ସବୁଠୁ ବଡ଼ ପ୍ରଶ୍ନ, ଏବେ ବଡ଼ ସଂଖ୍ୟାରେ ଚାକିରି ଦେଉଛି କିଏ? ଚାଲନ୍ତୁ ଜାଣିବା କେଉଁ ସଂସ୍ଥାଗୁଡ଼ିକ ସବୁଠୁ ଆଗରେ ଅଛନ୍ତି।
ଆଉ ଏ ଲିଷ୍ଟରେ ସବା ଆଗରେ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ମାନେ କେଭିଏସ୍। ଏବେ ଶିକ୍ଷା କ୍ଷେତ୍ରରେ ଏହାକୁ ନେଇ ବହୁତ ଚର୍ଚ୍ଚା ଚାଲିଛି।
ସଂଖ୍ୟାଟା ଟିକେ ଦେଖନ୍ତୁ, 7000ରୁ ବି ଅଧିକ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ କି? କେବଳ ଶିକ୍ଷକ ପଦ ପାଇଁ ଏତେ ସୁଯୋଗ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହାଠୁ ବଡ଼ ଖବର ଆଉ କ'ଣ ହୋଇପାରେ? ହଉ, ସେଇ 7000 ସଂଖ୍ୟାଟାକୁ ଟିକେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ପିଜିଟି ପାଇଁ ପ୍ରାୟ 1500, ଟିଜିଟି ପାଇଁ ପାଖାପାଖି 2800, ଆଉ ପ୍ରାଥମିକ ଶିକ୍ଷକ ପାଇଁ ପ୍ରାୟ 2700 ପଦ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଭିଏସ୍ରେ କେତେ ପ୍ରକାରର ସୁଯୋଗ ରହିଛି।
କିନ୍ତୁ କଥା ଏତିକିରେ ସରୁନି। କେଭିଏସ୍ ସହିତ ଆଉ ଗୋଟିଏ ବଡ଼ ନାଁ ବି ଅଛି, ନବୋଦୟ ବିଦ୍ୟାଳୟ ସମିତି ବା ଏନ୍ଭିଏସ୍। ଏମାନେ ବି କିଛି କମ୍ ନୁହନ୍ତି।
ଏନ୍ଭିଏସ୍ର ସଂଖ୍ୟା ଦେଖିଲେ ଏଠି ବି ପ୍ରିନ୍ସିପାଲ, ପିଜିଟି ଆଉ ଟିଜିଟି ପାଇଁ ବହୁତ ପଦ ଖାଲି ଅଛି। ତେଣୁ କେଭିଏସ୍ ଆଉ ଏନ୍ଭିଏସ୍ ଏ ଦୁଇଟାକୁ ମିଶେଇ ଦେଲେ ଜଣାପଡ଼ୁଛି ଯେ ସରକାରୀ ସ୍କୁଲରେ ଶିକ୍ଷକ ହେବାର ଏକ ବଡ଼ ଲହରୀ ଏବେ ଚାଲିଛି।
ଠିକ୍ ଅଛି, ତେବେ କିଏ ନିଯୁକ୍ତି ଦେଉଛି ସେଟା ତ ଜଣାପଡ଼ିଗଲା। କିନ୍ତୁ ପ୍ରକୃତରେ ସେମାନେ କ'ଣ ଖୋଜୁଛନ୍ତି, କେଉଁଭଳି ଦକ୍ଷତା ଦରକାର, ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ଏ କଥାଟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏବେକା ସମୟ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ କାମ ଜାଣିଲେ ହବନି, ସେ କାମର ମହତ୍ତ୍ୱ କ'ଣ ତାକୁ ବୁଝେଇବା ବି ଗୋଟେ ବଡ଼ ଦକ୍ଷତା। ଖାସ୍ କରି ଟେକ୍ନିକାଲ ଲୋକଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଗଲାଣି। ତେବେ ଏସବୁ ବିଜ୍ଞାପନକୁ ଦେଖିଲା ପରେ କିଛି କମନ୍ ଯୋଗ୍ୟତା ସାମ୍ନାକୁ ଆସୁଛି, ଯେମିତିକି ଟିଚିଂ ପାଇଁ ବିଏଡ୍ ତ ନିହାତି ଦରକାର। ସେହିପରି engineering degree, technical diploma, ITI, ଏପରିକି ମ୍ୟାନେଜମେଣ୍ଟରେ ପିଏଚ୍ଡି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ମଗାଯାଇଛି। ଆଉ ଗୋଟିଏ ଭୁଲ ଧାରଣା ହେଲା ଯେ ଏସବୁ ଚାକିରି କେବଳ କିଛି ଖାସ୍ ଡିଗ୍ରୀ ପାଇଁ, କିନ୍ତୁ ସେମିତି କିଛି ନୁହେଁ। ବାସ୍ତବରେ ଏଠି ସବୁ ସ୍ତରର ପ୍ରଫେସନାଲଙ୍କ ପାଇଁ କିଛି ନା କିଛି ଅଛି। ଏହି ଦୁଇଟି ଚିତ୍ରକୁ ଦେଖିଲେ କଥାଟା ପୂରା ସ୍ପଷ୍ଟ ହୋଇଯିବ। ଗୋଟେ ପଟେ ଆଇଆଇଏମ୍ ଭଳି ସଂସ୍ଥାରେ ସିନିୟର ଫ୍ୟାକଲ୍ଟି ପଦ, ଆଉ ଅନ୍ୟପଟେ ଏମ୍ଆଇଡିଏଚ୍ଆଇରେ ଆଇଟିଆଇ ପିଲାଙ୍କ ପାଇଁ ଆପ୍ରେଣ୍ଟିସସିପ୍। ଏଥିରୁ ଜଣାପଡ଼ୁଛି ଚାକିରି ବଜାରର ପରିସର କେତେ ବଡ଼।
ଏହାଛଡ଼ା ଆହୁରି ବି କେତେ କ'ଣ ଅଛି। ସିଏସ୍ଆଇଆର୍ରେ ବୈଜ୍ଞାନିକ ପଦ, ହିନ୍ଦୁସ୍ତାନ କପରରେ ଜୁନିୟର ମ୍ୟାନେଜର, ଏପରିକି ଯୋଗ ଇନ୍ଷ୍ଟ୍ରକ୍ଟର ଆଉ IT intern ପାଇଁ ବି ସୁଯୋଗ। ଅର୍ଥାତ୍ ଯେକୌଣସି କ୍ଷେତ୍ରରେ ଦକ୍ଷତା ଥିଲେ କିଛି ନା କିଛି ରାସ୍ତା ନିଶ୍ଚୟ ଅଛି।
ହଉ, ଏତେ ସବୁ ସୁଯୋଗ ବିଷୟରେ ତ ଜାଣିଲେ, କିନ୍ତୁ ସବୁଠୁ ଜରୁରୀ କଥା, ଆବେଦନ କରିବେ କେମିତି? କାରଣ ଏଇଠି ଅନେକ ଲୋକ ଅଟକି ଯାଆନ୍ତି। ତେଣୁ ଚାଲନ୍ତୁ ଏହି ପ୍ରକ୍ରିୟାକୁ ଟିକେ ସହଜ କରି ବୁଝିବା।
ଉଦାହରଣ ପାଇଁ ମିଧାନୀର ଆବେଦନ ପ୍ରକ୍ରିୟାକୁ ଦେଖାଯାଉ। ଦେଖନ୍ତୁ, ଏହା କେତେ ସିଧାସଳଖ। ପ୍ରଥମେ ନ୍ୟାଟ୍ସ ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଏନରୋଲମେଣ୍ଟ ଫର୍ମ ପୂରଣ କରିବେ। କିଛି ସମୟ ଯାଞ୍ଚ ପାଇଁ ଅପେକ୍ଷା କରିବା ପରେ ଲଗ୍ଇନ୍ କରି କମ୍ପାନୀ ନାଁ ଖୋଜି ଆପ୍ଲାଏ କରିଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଗଲେ କୌଣସି ଅସୁବିଧା ହେବନି।
ହେଲେ ଗୋଟେ କଥା, ସମୟ କାହାକୁ ଅପେକ୍ଷା କରେନି। ଆବେଦନର ଶେଷ ତାରିଖ ଉପରେ ନଜର ରଖିବା ବହୁତ ଜରୁରୀ। ଦେଖନ୍ତୁ, ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପାଇଁ ଡିସେମ୍ବର 6, ଏମ୍ଆଇଡିଏଚ୍ଏନ୍ଆଇ ପାଇଁ ଡିସେମ୍ବର 10, ଆଉ କେଭିଏସ୍ ଓ ଏନ୍ଭିଏସ୍ ପାଇଁ ଡିସେମ୍ବର 17। ତାରିଖଗୁଡ଼ିକ ବହୁତ ପାଖାପାଖି, ତେଣୁ ଯଦି ଇଚ୍ଛା ଅଛି ତେବେ ଡେରି କରିବା ଆଦୌ ଠିକ୍ ନୁହେଁ।
ତେବେ ଏତେ ସବୁ ଆଲୋଚନା ପରେ ଏସବୁରୁ ମୂଳ କଥା କ'ଣ?
ଏହି ସୂଚନାକୁ ନେଇ ଆଗକୁ କ'ଣ କରିହବ? ଚାଲନ୍ତୁ ଏହାର ଏକ ସାରାଂଶ ଦେଖିବା।
ତେବେ ଏହି ଗୋଟିଏ ସପ୍ତାହର ଖବରକାଗଜରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ସରକାରୀ ଶିକ୍ଷା କ୍ଷେତ୍ରରେ ଏବେ ବହୁତ ଚାକିରି ବାହାରିଛି। ଦ୍ୱିତୀୟରେ, ଆଇଟିଆଇ ଠାରୁ ପିଏଚ୍ଡି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ସବୁକିଛି ଅନଲାଇନ୍ ହେଇଗଲାଣି, ତେଣୁ ଡିଜିଟାଲ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଶେଷରେ, ଡେଡଲାଇନ୍ ପାଖେଇ ଆସୁଛି, ତେଣୁ ସତର୍କ ରହିବାକୁ ହେବ।
ଦେଖିଲେ ତ, ଗୋଟିଏ ସାପ୍ତାହିକ ସଂଖ୍ୟାରେ ହଜାର ହଜାର ସୁଯୋଗର ଦ୍ୱାର ଖୋଲିଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ରାସ୍ତା ଭିତରୁ କେଉଁ ରାସ୍ତାରେ ଆଗକୁ ବଢ଼ିବାକୁ ହେବ?